ଯଦା ହି ଧର୍ମସ୍ୟ
ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ
ଗ୍ଲାନିର୍ଭବତି ଭାରତ
ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୁ କଣ ଜାଣିଲୁ ନା ମତେ କଣ ଆସିଲେ କି?
ଆରେ ଆଲୋକ, ଏଠିକି ଆ, ଏଠିକି ଆ, ବସ ବସ। ଆରେ ଗୀତା ପଢିଲା ବେଳେ କେହି କାନରେ ଉଠନ୍ତିନି ବୋଲି କଣ ଜାଣିନୁ?
ମିଶ୍ରେ।
ରାୟ ବାବୁ, ଆପଣ ଆମ ଘରେ?
ହଁ ମିଶ୍ରେ, ଏମିତି କିଛି ପରିସ୍ଥିତି ଥାଏ ଯୋଉଥିପାଇଁ ନିଜକୁ ଆସିବାକୁ ପଡ଼ିଥାଏ।
ରାୟ ବାବୁ, ଯଦି କିଛି କାମ ଥିଲା ମତେ ତ କହିଦେଇଥିଲେ ମୁଁ ଆପଣଙ୍କ ଘରେ ପହଞ୍ଚି ଯାଇଥାନ୍ତି।
ହଁ ମିଶ୍ରେ, ଏମିତି କିଛି ପରିସ୍ଥିତି ଥାଏ ଯୋଉଥିପାଇଁ ନିଜକୁ ଆସିବାକୁ ପଡ଼ିଥାଏ ମିଶ୍ରେ।
ବସନ୍ତୁ। ଆରେ ଦୀପୁ,
ଆରେ ନା, ନା ମିଶ୍ରେ, ସେସବୁ କିଛି ଦରକାର ନାହିଁ।
ଯା, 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 ଯା।
ମୁଁ କ'ଣ କହୁଥିଲି କି ମିଶ୍ରେ, ବହୁତ ଆଶା ନେଇ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ଦୟାକରି ମୋ କଥା ଟିକେ ରଖିବେ।
ଏ କଣ କହୁଛନ୍ତି ରାୟ ବାବୁ, ମତେ ଆଦେଶ ଦିଅନ୍ତୁ।
ନା କରନ୍ତୁନି ମିଶ୍ରେ, ନହେଲେ ମୋର ଆଶା ଆଜି ପାଣିରେ ପାଣି ପରି ଫୋଟକା ପରି ମିଳେଇଯିବ। ହଁ ମିଶ୍ରେ, ମୁଁ ଚାହୁଁଛି ଇନ୍ଦୁ ଏ ଘରକୁ ବୋହୂ ହେଇ ଆସୁ।
ରାୟ ବାବୁ, ମୁଁ କୋଉଠି ସେ ରାୟ ବାହାଦୁରଙ୍କର ବଙ୍ଗଳା, କୋଉଠି ଏ ରଘୁ ମିଶ୍ରର ଦରଭଙ୍ଗା କୁଡ଼ିଆ, ଏଠିକି ଇନ୍ଦୁମା ବୋହୂ ହେଇ ଆସିବେ? ଏ ଅସମ୍ଭବ ରାୟ ବାବୁ, ଏ ଅସମ୍ଭବ।
ମୁଁ ତମକୁ ଏତିକି ଭିକ ମାଗୁଛି।
ରାୟ ବାବୁ।
କୁହ ମିଶ୍ରେ, ତମେ ଏ ପ୍ରସ୍ତାବରେ ରାଜି ତ? କୁହ ମିଶ୍ରେ, ତମେ ଏ ପ୍ରସ୍ତାବରେ ରାଜି ତ?
ମୁଁ ଯଦି ଆଜି ସେ ଧରିତ୍ରୀ ମାତା ଉପରେ ଠିଆ ହେଇଛି, ଆକାଶଟା ଯଦି ମୋ ମୁଣ୍ଡ ଉପରେ ଝୁଲୁଛି, ତାହେଲେ ମୁଁ ମୋ ଛାତି ଉପରେ ହାତ ବାଡ଼ାଇ କହୁଛି, ଆପଣ ମଣିଷ ନୁହନ୍ତି, ସ୍ୱୟଂ ନାରାୟଣ।
ମିଶ୍ରେ। ଆଉ ମିଶ୍ରେ, ଆଉ 7 ଦିନ ପରେ ଶୁଭ ବେଳା ଅଛି। ଆମେ ଆମ ଗାଁ ମନ୍ଦିରରେ ଆଲୋକ ଆଉ ଇନ୍ଦୁର ବାହାଘର କରିବା, ଆଉ ତମେ ଏଇ ବାହାଘର କରିବ ମିଶ୍ରେ, ଆଉ ମୁଁ କନ୍ୟାଦାନ କରିବି।
ତମେ ସତ କହୁଛ?
ହଁ।
ଇନ୍ଦୁ ସହିତ ମୋର ବାହାଘର ହବ?
ହଁ।
ବଢିଆ ହବ, ବଢିଆ ହବ। ଏ ବିଜୁ, ବିଜୁ ରେ, ବିଜୁ, ଏ ରାୟ ବାବୁ କହୁଛନ୍ତି ଇନ୍ଦୁ ସହିତ ମୋର ବାହାଘର ହବ। ଏଇ ଆମ ଗାଁ ମନ୍ଦିରରେ ପରା ବାହାଘର ହବ। ବଢିଆ ହବ ରେ ବିଜୁ, ବଢିଆ ହବ।
ଆଲୋକ ପରି ସର୍ବଗୁଣ ସମ୍ପନ୍ନ ପିଲାଟିଏ ପାଇବା ଭାରି କଷ୍ଟ ମିଶ୍ରେ। ମୁଁ ଆଜି ବହୁତ ଖୁସି ମିଶ୍ରେ, ମୁଁ ଆଜି ବହୁତ ଖୁସି।
ମଉସା, ସରବତ ନିଅନ୍ତୁ ମଉସା।
ଶୁଣିଲୁଣୁ ତ ମା, ରାୟବାବୁ କଣ କହୁଛନ୍ତି? ଆମ ଆଲୋକ ସାଥିରେ ଇନ୍ଦୁର ବାହାଘର ହବ, ଆଉ ଇନ୍ଦୁ ମା ଏ ଘରକୁ ବୋହୂ ହେଇ ଆସିବେ।
ନାଇଁ ନନା ନାଇଁ, ଆମ ଘରକୁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସିବେ। ହଁ, ଆଉ ସିଏ ଆସିଲା ପରେ ନା ଆମ ଘରଟା ହସ ଆନନ୍ଦରେ ପୁରି ଉଠିବ, ଆମ ଅଗଣାରେ ଖୁସିର ଲହରୀ ଛୁଟିବ।
ଇନ୍ଦୁ ମୋର ଶାନ୍ତିରେ ରହିବ, ସୁଖରେ ସଂସାର କରିବ।
ତା ବାପା ମାକୁ ଦେଇଥିବା କଥା ଆଜି ମୋର ପୂରଣ ହବ। ମୋର ଆଉ କିଛି ଦୁଃଖ ନାହିଁ ମିଶ୍ରେ, ମୋର ଆଉ କିଛି ଦୁଃଖ ନାହିଁ।
ମୋ ଭାଉଜଙ୍କ ପାଦକୁ ମୁଁ ଜମା ତଳେ ଲାଗିବାକୁ ଦେବିନି। ତାଙ୍କ ହାତରେ ଜମା ବି ହାଣ୍ଡି କଳା ଲାଗିବନି। ମୁଁ ତାଙ୍କର ସବୁ କାମ କରିଦେବି। ସିଏ ଏ ଘରେ ରାଣୀ ହେଇ ରହିବେ, ଦୋଳିରେ ବସି ସେ ଖାଲି ଝୁଲିବେ।
ହେଲେ ମା, ତୁ କେବେ ତୋ ନିଜ କଥା ଭାବିଛୁ ରେ ମା? ଆରେ ମା, ତୁ ତ ପୁଣି ଗୋଟେ ଝିଅ ନା, ତୁ ବି ଦିନେ କାହା ଘରକୁ ବୋହୂ ହେଇଯିବୁ ଆଉ ସୁଖରେ ସଂସାର କରିବୁ।
ଏତେ ସପନକୁ ରାତି ସରିଯାଇଛି ରାୟ ବାବୁ, ଗୋଟାଏ ମଙ୍ଗୁଳା କନ୍ୟାକୁ କାହିଁକି କିଏ ବାହା ହବ କାହିଁକି?
ଓହୋ ନନା, ତମେ କଣ ସେ କଥା ଆଲୋଚନା କଲ? ନନା, ତମେ ମୋ ବିଷୟରେ ଆଦୌ ବି ଚିନ୍ତା କରନି। ଏ ଘରୁ ମୋର କୁଆଡେ ବି ଯିବାର ନାହିଁ। ମୋ ନନା ଭାଇନାକୁ ଛାଡି ଏ ଘର ଛାଡି ମୁଁ କୁଆଡେ ବି ଯିବିନି।
ଏ ମା, ଆଜିଠୁ ହଉଛୁ ତୁ ମୋ ଝିଅ। ତୋ ବାହାଘର ମୁଁ କରିବି। ଆରେ ମା, ଭଗବାନ ଏତେ ନିଷ୍ଠୁର ନୁହନ୍ତି ରେ ମା। ଆଉ ଦିନେ ନା ଦିନେ ତୋ ଡାକ ସିଏ ନିଶ୍ଚୟ ଶୁଣିବେ।
ମୁଁ ତ ସବୁ ତାରି ଉପରେ ଛାଡ଼ି ଦେଇଛି, ଯାହା ତାହାରି ଇଚ୍ଛା।
ହଁ ମିଶ୍ରେ, କାଲି ମୁଁ ସହର ଯିବି ମିଶ୍ରେ। ଇନ୍ଦୁ ପାଇଁ ବାହାସଜ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ କିଣି ଆଣିବି। ଆଉ ଆପଣ ଯଦି ଆଲୋକକୁ ମୋ ସାଥିରେ ପଠାନ୍ତି, ତାହେଲେ ତା ମନ ପସନ୍ଦର ଜିନିଷ କିଛି ମୁଁ କିଣି ଆଣନ୍ତି।
ରାୟ ବାବୁ।
ହଁ।
ଠିକ ଅଛି।
ହଁ ମିଶ୍ରେ,
ମୁଁ କାଲି ସକାଳୁ ଆଲୋକକୁ ଆପଣଙ୍କ ପାଖରେ ଛାଡ଼ି ଦେଇ ଆସିବି।
ଆଚ୍ଛା।
ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି ଆଲୋକକୁ।
ହଁ ମିଶ୍ରେ, ମୁଁ ଏବେ ଆସୁଛି ମିଶ୍ରେ।
ରାୟ ବାବୁ,
ତମେ ଡେରି କରିବନି, ଆଲୋକକୁ ଜଲ୍ଦି ଜଲ୍ଦି ମୋ ଘରକୁ ପଠେଇଦବ।
ଠିକ ଅଛି ରାୟ ବାବୁ।
ମୁଁ ଏବେ ଆସୁଛି ମିଶ୍ରେ।
ଠିକ ଅଛି।
ଏ ମା, ମୁଁ ଆସୁଛି ରେ ମା।
ଆଜ୍ଞା।
ଆସୁଛି ମିଶ୍ରେ, ମୁଁ
ଏତେ ଖୁସି ଏ ବୁଢ଼ାଟା ଭାଗ୍ୟରେ ଥିଲା। ମୋ ଆଲୋକର ବାହାଘର ହବ, ଇନ୍ଦୁମା ଏ ଘରକୁ ବୋହୂ ହେଇ ଆସିବେ।
ହଁ ନନା।
ଭଗବାନଙ୍କ କୃପାରୁ ଯଦି ତୋ ବାହାଘରଟା ହେଇଯାନ୍ତା ନା, ମୁଁ ଶାନ୍ତିରେ ମରିଯାଆନ୍ତି।
ନନା, ମୋ ବାହାଘରଟା ଏଇ ଘରେ ଗୋଟେ ଅଶାନ୍ତିର ଝଡ଼ ସୃଷ୍ଟି କରିଛି। ମୋ ଦୁର୍ଭାଗ୍ୟର ବୋଝଟା ସମସ୍ତଙ୍କ ଉପରେ ଆଜି ଅଜାଡ଼ି ହେଇ ପଡ଼ିଛି। ଏମିତି ଭାଗ୍ୟ ନେଇ ମୁଁ ଜନ୍ମ ହେଇଥିଲି ଯେ ନା ମୁଁ ନିଜେ କେବେ ଟିକେ କାନ୍ଦି ପାରୁଛି, ନା ଅନ୍ୟମାନଙ୍କ ମୁହଁରେ ମୁଁ ଟିକେ ହସ ଦେଇପାରୁଛି। ତମେ କୁହ ଠାକୁରେ, ଏପରି ପରିସ୍ଥିତିରେ ମୁଁ କଣ କରିବି? କେମିତି ମୁଁ ସମସ୍ତଙ୍କୁ ବୁଝେଇ ଦେଇ ମୋ ନିଜ ମନକୁ ମୁଁ ବୁଝେଇ ଦେବି ଯେ ସିନ୍ଦୁର ମୋ ପାଇଁ ସାତ ସପନ।
ଭଉଣୀ କି ବୋହିଗଲାଣି।
ପଧାନେ, କଣ ହେଇଛି?
କଣ ହେଇଛି କିରେ? ସମ୍ପତ୍ତି ଜଗତ ହାତରୁ ଗଲା ବୋଲି ଭାବେ। ତମ ରାତି ଅନିଦ୍ରା ହୋଇ ତମେ ତିନି ଜଣ ଏଠି ବସିଥା, ସେଠି ମୁଁ ପୁରା ଡ୍ୟାସ୍ ମେଲା।
ତମେ ଇଆଡୁ ସିଆଡୁ ଗପିଲେ ମୁଁ କଣ ବୁଝିବି?
କଣ ବୁଝିବୁ କିରେ? ଆଲୋକଟା ଗାଁ ସାରା ଘିରି ଘିରି ହେଇ କହୁଛି କୁଆଡେ ଇନ୍ଦୁକୁ ବାହା ହବ। ଆଉ ତୋ ବୋପା ଯାଇ ସେଇ ରଘୁ ମିଶ୍ର ଏଇ କଥା ଯାଇ ଆସି ଆଲୋକ ସହିତ ଇନ୍ଦୁର ବାହାଘର ଦବ।
ପଧାନେ, କଣ ହେଲା ପଧାନେ?
କଣ ହେଲା ଇରେ? ତୁ ମତେ ତ ମାରି ଦେଇଥାନ୍ତୁ। ଆରେ ଫୁଟେଇଲୁ, ଭଲ କଲୁ, ହେଲେ କହିଲୁନୁ ଫୁଟଉଛି ବୋଲି। ମୋ କାନଟା ଘିରି ଘିରି ହେଇଗଲା। ତୋ ବନ୍ଧୁକର କି ସଲିଡ ସାଉଣ୍ଡ ବେ!
ଆରେ ଆରେ, ସାଉଣ୍ଡ ଶୁଣିକି ତ ଏମିତି, ଯଦି ଦେହରେ ବାଜିଥାନ୍ତା କଣ ନ ହୋଇଥାନ୍ତା?
ଆରେ ତୁ ମୋ ମରଣ ଚିନ୍ତା କରୁଛୁ, ତାମାନେ ମୋ ଡେଡ ବଡି କରିଦବୁ ନା କଣ କହୁନା?
ଆଦିତ୍ୟ, ଆରେ ଆଦିତ୍ୟ, ତୁ ଆସି ଏଠି? ମୁଁ ତତେ ଘରୁ ଖୋଜିକି ଆସିଲିଣି।
କଣ ହେଇଛି?
ଆରେ ସୋରେନ ସାହେବ କାଲି ମୋ ପାଖକୁ ଫୋନ କରିଥିଲେ, ସୋମେଶ ବାବୁ ଇନ୍ଦୁକୁ ଦେଖା କରିବା ପାଇଁ ଆସୁଛନ୍ତି। ଇନ୍ଦୁ ଯଦି ତାଙ୍କର ଚଏସ୍ ହେଇଗଲା ତାହେଲେ 4 ଦିନ ଭିତରେ ବାହାଘର କାମଟା ସାରିଦେବେ। କୋଉ ଗୋଟେ ମନ୍ଦିରରେ ମାଳା ଅଦଳ ବଦଳ କରି ଦି ଚାରିଟା ଫଟୋ ଉଠେଇଦେଲେ କାମ ଶେଷ।
କଣ ନିଜେ ସୋମେଶ ବାବୁ ଇନ୍ଦୁକୁ ଧରି ଆସିବେ?
ହଁ, ସେମାନେ ଅବଶ୍ୟ ପ୍ରଥମେ ବାହା ହେବାକୁ ରାଜି ହେଉନଥିଲେ, କିନ୍ତୁ ସୋରେନ ସାହେବ ସବୁ ଘଟଣା ବୁଝେଇ ସାରିଲା ପରେ ସେ ରାଜି ହେଇଯାଇଛନ୍ତି।
ଇରେ, ସେଇ ଇନ୍ଦୁଟାର କି ଭାଗ୍ୟ କିରେ? ସେ କୋଉଠି ବର ବେଦୀରୁ ଉଠି ଯାଉଛି, ହେଲେ ୟା ବେ ବର ତ ଖାଲି ଗିରି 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 ହଉଛନ୍ତି ନା କଣ କହୁନା?
ଆରେ ଇଏ ପୁଣି କିଏ ଆଦିତ୍ୟ?
ଇଏ ହଉଛନ୍ତି ପଧାନେ, ପର୍ବତ ପଧାନେ,
17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କର ମେନ ଲୋକ, ହାତ ମାରିଦେଲେ ପାତାଳ ଫାଡ଼ି ହେଇଯିବ ନା କଣ କହୁନା?
ହଁ ପଧାନେ, ଇଏ ହଉଛନ୍ତି ମୋ ସାଙ୍ଗ ବିଶ୍ୱ।
ହଁ,
ପୋଲିସ କନେଷ୍ଟବଳ ଚାକିରି କରିଛନ୍ତି, ଆମ ଗାଁ ଥାନାରେ ଅଛନ୍ତି।
ହଁ,
ଆଉ
ପୁଲିସ ବାବୁ, ଗୋଟେ କଥା କହିବି, ଖରାପ ଭାବିବନି। ତମକୁ କୋଉ ଶଳାଟି ପୁଲିସ ଚାକିରି ଦେଲା କହିଲ? କିଓ, ତମେ ତ ଗୋଟେ ଡକାୟତ ଭଳିଆ ଦେଖାଯାଉଛ।
ଜୟ ସୀତାରାମ।
ଏମିତି ଖାଲି ଖିଲି ଖିଲି ଆସୁଥିବ ନା? ଏ କେମିତି ଦେଖାଯାଉଛି ଦେଖିଲ, ଏଥର ଭଲ ଦେଖାଯାଉଛ।
ଓ ପଧାନେ, ତମ ଭଳିଆ ଗୋଟେ ଲୋକ ଆମ ପାଖରେ ରହିବା ନିହାତି ଦରକାର।
ରହିବି ନା, ସବୁବେଳେ ବି ତମ ପାଖରେ ମୁଁ ଅଛି ନା, ନା କଣ କହୁନା?
ବିଶ୍ୱ,
ହଁ,
ଗୋଟେ କଥା ଶୁଣିଲୁଣି? ସୋମେଶ ବାବୁ ଇନ୍ଦୁକୁ ଆଣି ଘରେ ଛାଡ଼ି ଦେଇ ଯାଇଛନ୍ତି। ଏଥର ଇନ୍ଦୁର ବାହାଘରଟା ହେଇଯିବ। ଏଥର ତ ଆମ ଅବସ୍ଥା ଗଲା, କଣ ହବ?
ଆରେ କିଛି ହବନି ଆଦିତ୍ୟ, କିଛି ହବନି। ମୁଁ ହେଉଛି ବିଶ୍ଵା। ଆରେ ବିଶ୍ୱର ବିଷ ଯିଏ ଥରେ ପିଇଛି ପାଣି ବି ମାଗେନି। ଆରେ ଆଲୋକଟା କାଲି ସହରକୁ ଯିବ ତ ଯାଉ, ସାହସ କିଣିବ ତ କିଣୁ, କିନ୍ତୁ ସେ ସହରରୁ ଫେରିଲେ ତ ଏ ସହରରେ ମୁଁ ତାକୁ ଜୟ ସୀତାରାମ।
ଠିକ ଅଛି ବିଶ୍ୱ, ସେ ହରାମଜାଦାକୁ ମୋ ରାସ୍ତାରୁ ହଟେଇ ଦେବାକୁ ପଡିବ। ବାହା ହେବା ପୂର୍ବରୁ ସ୍ୱର୍ଗରେ ଯାଇ ଦେଖିବ।
ଦେଖିବ କମ, ମରିବ ଜ୍ୟାଦା।
ହଁ ବିଶ୍ୱ, ସୋମେଶ ଆସିବା ଖବରଟା ମୁଁ ମାମାଙ୍କୁ କହିଦେଇ ଆସୁଛି। ହେଲା, ଆସୁଛି।
ଇଓ ପଧାନେ, ତମେ ଏମିତି ଆଣ୍ଟା କରି କଣ ଠିଆ ହେଇ ଦେଖୁଛ ନା କିଛି କହୁନ?
କରିଛି ଅಯ್ୟୋ ପୋଲିସ ବାବୁ, କଣ କହିବି, ତମର କିଛି ତ କମ ପାୱାର ନୁହଁ। କେତେବେଳେ କାହାକୁ ମାରି ଦଉଛ, କେତେବେଳେ କାହାକୁ ଛାଡି ଦଉଛ, ନା କଣ କହୁନା?
ଆଉ ପ୍ରଧାନେ, ଏ ସୁନ୍ଦରୀ ଟୋକିଟା କିଏ କି?
ଇଏ ଆମ ଆଲୋକ ଭଉଣୀ ଜ୍ୟୋତି। ମୋ ମଧ୍ୟସ୍ଥିରେ ପାଣି ଛିଞ୍ଚି ଦେଲା। ଆକୁ ପୁଲିସ ବାବୁ ଟିକେ ପାନେ ଦେଲ।
ଜୟ ସୀତାରାମ।